Hello friends, Jay Jagannath. Welcome back to my YouTube channel. ଆଜିର ଭିଡ଼ିଓରେ ଆମେ ବ୍ୟାକ୍ ସାଇଡ଼୍କୁ ଅଣ୍ଡରଗ୍ରାଉଣ୍ଡ ଟିଚିଂ କରିବା। ସେଇଟା କେମିତି କରିବା ଆପଣମାନଙ୍କୁ ମୁଁ ଟିଚିଂ କରିକି ଦେଖାଇବି। ତା ସହିତ ବର୍ଡ଼ରକୁ ବି ଅଣ୍ଡରଗ୍ରାଉଣ୍ଡ ଟିଚିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ ଆମ ମେନ୍ ଫେବ୍ରିକ୍ର ଉପର ସାଇଡ଼୍ରେ ଆମେ କ'ଣ କରିବା, ଆମେ ଅସ୍ତରକୁ ରଖିଦେବା। ଆଉ ଆମେ ଟିଚିଂ କରିବା। ମୁଁ ଟିଚିଂ କରିକରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଯେଉଁମାନେ ନୂଆ ଶିଖୁଥିବେ ତାଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନେକ୍ସଟ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, ମୁଁ ତା ଉପରେ ଥୋଇ ଦେଇଛି ମେନ୍ ଫେବ୍ରିକ୍ର ଉପର ସାଇଡ଼୍ରେ ଅସ୍ତରକୁ, ଆଉ ମୁଁ ଗୋଟିଏ ସିଲେଇ ମାରିଦେଇଛି। ଏଇଟା ସିପନ କପଡ଼ା, ତ ମୁଁ ତାହାକୁ ରଖିକି ଆଗ ସିଲେଇ ଗୋଟେ ମାରିଦେଇଛି, ନହେଲେ କପଡ଼ାଟି ଇଆଡ଼େ ସିଆଡ଼େ ହେଇଯିବ। ତ ଚାଲନ୍ତୁ ସିଲେଇଟି କରିବା। ଆମେ ତଳ ସାଇଡ଼୍ରେ ବି ଗୋଟେ ସିଲେଇ କରିଦେବା। ଅଲରେଡ଼ି ମୁଁ କରିଦେଇଛି ସିଲେଇଟା, ଆଉ ଥରେ ମୁଁ ସିଲେଇ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଆମକୁ ଏକ୍ସଟ୍ରା ଏଇ ଜାଗାରେ ପଟି ଲଗାଇବାକୁ ପଡ଼ିବନି। ଆମେ ଆମ ପଟିଟା ବି ଅଣ୍ଡରଗ୍ରାଉଣ୍ଡ ହେଇକି ରହିବ ଆଉ ଫିନିସିଂ ଦେଖାଯିବ। ତାପରେ ଆମେ ୟାକୁ ଏମିତି ଭିତରକୁ ହାତ ନେଇ ଓଲଟେଇ ଦେବା।
ଦେଖନ୍ତୁ, ମୁଁ ସିଲେଇଟା କରିଦେଇଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖନ୍ତୁ, କପଡ଼ା ମାନେ ଯେଉଁ ବାହାରିଥାଏ ସେଇଟା ଆଉ ଜଣାପଡ଼ୁନି, ଅଣ୍ଡରଗ୍ରାଉଣ୍ଡ ହେଇଯାଇଛି। ଆମ ତଳ ବର୍ଡ଼ରଟା ବି ଯେଉଁ ଆମେ ପଟିଟା ଲଗାଉ, ସରି, ପଟିଟା ଯେଉଁ ଲଗାଉ, ସେଇଟା ବି ଅଣ୍ଡରଗ୍ରାଉଣ୍ଡ ହେଇଛି। ଆଉ କେତେ ଫିନିସିଂ ଆଉ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।